ଏଥର ହେଲମେଟ୍ ଚେକିଂ ଦାୟିତ୍ୱରେ ବ୍ଲକ ଏଜୁକେସନ୍ ଅଫିସର ବା ବିଓ, ଆଡ଼ିସନାଲ ବ୍ଲକ ଏଜୁକେସନ୍ ବା ଏବିଓ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଶିକ୍ଷା ବିଭାଗରେ ବ୍ୟାପକ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ରିନୋଭେସନ୍। କେତେକ ବ୍ଲକରେ ଶିକ୍ଷା ବିଭାଗକୁ ନେଇ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ବା ଡିଆଇ ଅଫିସ୍ ଥିବାବେଳେ ଜିଲ୍ଲାକୁ ଏକ ସର୍କଲ ଭାବେ ପରିଗଣିତ କରି ସର୍କଲ ଇନ୍ସପେକ୍ଟର କାର୍ଯ୍ୟ କରୁଥିଲେ। ଏହିପରି ସାରା ରାଜ୍ୟରେ 75ଟି ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ବା ଡିଆଇଏସ୍ ଅଫିସ୍ ଥିବାବେଳେ ସାରା ରାଜ୍ୟରେ 19ଟି ସର୍କଲ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ବା 19ଟି ସିଆଇଏସ୍କୁ ପରିବର୍ତ୍ତନ କରି 30 ଡିଷ୍ଟ୍ରିକ୍ଟରେ 30ଟି ଡିଓ ଓ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟରଙ୍କୁ ପରିବର୍ତ୍ତନ କରି 75ଟି ଡିଆଇଏସ୍କୁ 314 ବ୍ଲକରେ 314 ଜଣ ବିଓ ନିଯୁକ୍ତି ଦିଆଗଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଶିକ୍ଷାର ସଂସ୍କାର, ପ୍ରଶାସନକୁ ଲୋକାଭିମୁଖୀ ଓ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା। ବିଓ ଏବିଓ ମାନଙ୍କର ମୁଖ୍ୟ କାର୍ଯ୍ୟ ରହିଥିଲା କି ଶିକ୍ଷକମାନଙ୍କର ଅଫିସିଆଲ ୱାର୍କ ଠାରୁ ଆରମ୍ଭ କରି salary, service book, CCR, transfer, ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ସାମଗ୍ରିକ ଉନ୍ନତି, ସିଧାସଳଖ ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରାଇବା, 6ରୁ 14 ବର୍ଷ ରାଜ୍ୟର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। କିନ୍ତୁ ତାହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ମୋହନା ବ୍ଲକରେ। Office of the Block Education Officer, Mohana, Gajapati, letter number 1208/24 dated 27/6/2024 ମାଧ୍ୟମରେ ଅଫିସ୍ ଅର୍ଡ଼ରରେ ଜଣାଇଛନ୍ତି କି all the elementary teacher of this blocks are hereby directed to wear helmet while riding the bike for safety of life. Anyone seen without helmet while riding the bike by the BO or ABO will be punished for held up of salary for one month. In this regards, the teacher will meet the undersigned with his her spouse or guardian. Mohana ବ୍ଲକର ଶିକ୍ଷାଧିକାରୀ ଲେଟର ନମ୍ବର 1208/24, 27/6/2024ରେ ଅଫିସ୍ ଅର୍ଡ଼ର ମାଧ୍ୟମରେ ବ୍ଲକର ସମସ୍ତ ଟିଚରମାନଙ୍କୁ ଜଣାଇଛନ୍ତି କି ବାଇକ୍ ଚଳାଇବା ସମୟରେ ନିଜର ସେଫ୍ଟି ପାଇଁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଯଦି ୱିଦାଉଟ୍ ହେଲମେଟ୍ରେ ବାଇକ୍ ଚଳାଇବାର ବିଓ ଏବଂ ଏବିଓଙ୍କ ନଜରକୁ ଆସେ, ତେବେ ସେମାନେ ଦଣ୍ଡ ପାଇବେ। ଦଣ୍ଡ ପାଇବା ହିସାବରେ ଗୋଟିଏ ମାସର ଦରମାକୁ ହେଲ୍ଡ ଅପ୍ କରାଯିବ। ଏହି ପରିପ୍ରେକ୍ଷୀରେ ଯଦି ସମ୍ପୃକ୍ତ ଶିକ୍ଷକ ଧରାପଡ଼ନ୍ତି, ତେବେ ନିଜର ସ୍ପାଉସ୍ କିମ୍ବା ଗାର୍ଡ଼ିଆନଙ୍କ ସହିତ ବିଓ ମହାଶୟଙ୍କୁ ଦେଖା କରିବେ। ବିଓ ମହୋଦୟଙ୍କର ଏହି ପଦକ୍ଷେପକୁ ଅନେକ ମହଲରୁ ସ୍ୱାଗତ କରାଗଲେ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶ୍ନ ନମ୍ବର 1, ବିଓ ଏବିଓ କେମିତି ଜାଣିବେ ଯେ ତାଙ୍କ ଜୁରିଡିକ୍ସନରେ ଥିବା ଟିଚରମାନେ ହେଲମେଟ୍ ପିନ୍ଧୁଛନ୍ତି କି ନାହିଁ? ନମ୍ବର 2, ଅଫିସର ଦ୍ୱୟ ଟିଚରଙ୍କ ବିଷୟରେ ଅନ୍ୟକୁ ପଚାରିକି ବୁଝି ସେଇ ପର କଥାରେ ଆକ୍ସନ୍ ନେବେ ନା ନିଜେ ଟ୍ରାଫିକ୍ ପୋଲିସ ପରି ରାସ୍ତାରେ ଠିଆ ହୋଇ ହେଲମେଟ୍ ଚେକ୍ କରିବେ? ନମ୍ବର 3, ଯଦି ରାସ୍ତାରେ ଠିଆ ହୋଇ ଚେକ୍ କରନ୍ତି, ରାସ୍ତାରେ ତ ଅନେକ ଲୋକ ଯାଉଛନ୍ତି, ଅଧିକାରୀ ଦ୍ୱୟ କେମିତି ଜାଣିବେ କି ସେଇ ଲୋକମାନଙ୍କ ଭିତରେ ତାଙ୍କର କେଉଁ କେଉଁ ଟିଚର? କ୍ୱେଶ୍ଚନ୍ ନମ୍ବର 4, ଯଦି ହେଲମେଟ୍ ଚେକ୍ କରିବେ, ସ୍କୁଲ ଆରମ୍ଭ ପୂର୍ବରୁ ସ୍କୁଲ ଗେଟ୍ ପାଖରେ ଟିଚର ଆସିବା ପର୍ଯ୍ୟନ୍ତ ଠିଆ ହୋଇ ରହିବେ କି? କ୍ୱେଶ୍ଚିନ୍ ନମ୍ବର 5, ଟିଚର ଜଣକ ବିଓ ଅଫିସ୍ ଆସିବା ବେଳକୁ ବିଓ ଏବିଓ ତ ତାଙ୍କ ଅଫିସ୍ ଭିତରେ ଥିବେ, କେମିତି ଜାଣିବେ କି ସିଏ ବାଇକ୍ରେ ଚଳାଇ ଆସିଥିବା ବେଳେ ହେଲମେଟ୍ ପିନ୍ଧିଥିଲେ କି ନାହିଁ? କ୍ୱେଶ୍ଚିନ୍ ନମ୍ବର 6, ଲେଟରରେ କେବଳ ବାଇକ୍ ମେନସନ୍ ଅଛି, ମୋପେଡ଼ ବା ସ୍କୁଟର ସମ୍ବନ୍ଧରେ କିଛି ଉଲ୍ଲେଖ ନାହିଁ। ତେବେ ବାଇକ୍ ସହିତ ସ୍କୁଟର ଓ ମୋପେଡ଼ ସମାନ କି? କ୍ୱେଶ୍ଚିନ୍ ନମ୍ବର 7, ଯଦି ବିଓ ଏବିଓ ହେଲମେଟ୍ ଚେକିଂ ଦାୟିତ୍ୱରେ ରୁହନ୍ତି, ତେବେ ଶିକ୍ଷାର ଉନ୍ନତିକରଣ, ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ ଶିକ୍ଷା ଆନୁଷଙ୍ଗିକ କଥା କିଏ ବୁଝିବେ? କ୍ୱେଶ୍ଚିନ୍ ନମ୍ବର 8, ଟିଚର ଜଣକ ଦରମା ପାଉଛନ୍ତି ହେଲମେଟ୍ ପିନ୍ଧିବା ଯୋଗୁଁ ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ନିଜର ଡ୍ୟୁଟିକୁ ସୁଚାରୁ ରୂପେ କରିଥିବା ଯୋଗୁଁ? କ୍ୱେଶ୍ଚିନ୍ ନମ୍ବର 9, ଯେହେତୁ ବିଓ ବ୍ଲକରେ ଥିବା ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲମାନଙ୍କର ଡ୍ରଇଂ ଓ ଡିସବର୍ସମେଣ୍ଟ ଅଧିକାରୀ, ତେଣୁ ପ୍ରତ୍ୟେକ କଥାରେ ଦରମା ବନ୍ଦର ଧମକ ଦେବାଟା ଯୁକ୍ତିଯୁକ୍ତ କି? ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।